ବିରାଟ କୋହଲି ଭାଙ୍ଗିବେ ସଚିନଙ୍କ 100 ଶତକ ରେକର୍ଡ, ତାଙ୍କୁ କରିବାକୁ ପଡ଼ିବ ଆଉ କେତେ ଶତକ? ଥିରୁଅନନ୍ତପୁରମରେ ଖେଳାଯାଇଥିବା ଭାରତ ବନାମ ଶ୍ରୀଲଙ୍କା ତୃତୀୟ ତଥା ଅନ୍ତିମ ଏକଦିବସୀୟ ମ୍ୟାଚ୍ ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇଯାଇଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ କେବଳ ଏକଦିବସୀୟ ଇତିହାସରେ ସବୁଠାରୁ ବଡ଼ ବିଜୟୀ ନୁହେଁ, ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ମଧ୍ୟ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଏହି ମ୍ୟାଚ୍ରେ ବିରାଟ କୋହଲି 110 ବଲରେ 166 ରନ୍ର ଧୂଆଁଧାର ଇନିଂ ଖେଳିଥିଲେ, ଯାହା ତାଙ୍କ ଏକଦିବସୀୟ କ୍ୟାରିୟରର ଦ୍ୱିତୀୟ ସର୍ବାଧିକ ସ୍କୋର ଥିଲା। ଏହା କୋହଲିଙ୍କ ଏକଦିବସୀୟ କ୍ୟାରିୟରର 46ତମ ଶତକ ଥିଲା ଏବଂ ସଚିନ ତେନ୍ଦୁଲକରଙ୍କ 49ତମ ଶତକ ରେକର୍ଡକୁ ଅତିକ୍ରମ କରିବା ପାଇଁ ମାତ୍ର ତିନିଟି ଶତକ ଦୂରରେ ଅଛନ୍ତି। କୋହଲି ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ସେ ବହୁତ ଜଲ୍ଦି ଏହି ରେକର୍ଡକୁ ଅତିକ୍ରମ କରିବେ। କିନ୍ତୁ ଆମେ ଯଦି ଅନ୍ତର୍ଜାତୀୟ ଶତକର କଥା ହେବା, ତାହେଲେ ଏହା କୋହଲିଙ୍କ 74ତମ ଶତକ ଏବଂ ସେ ସଚିନ ତେନ୍ଦୁଲକରଙ୍କ 100 ଶତକ ରେକର୍ଡକୁ ଅତିକ୍ରମ କରିବା ପାଇଁ ମାତ୍ର 26 ଶତକ ଦୂରରେ ଅଛନ୍ତି। ବିରାଟଙ୍କ ଫର୍ମ ଏବଂ ସଚିନଙ୍କ ରେକର୍ଡ ଅତିକ୍ରମ କରିବା ବିଷୟରେ ଭାରତୀୟ ପୂର୍ବତନ ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ବିରାଟ ସହଜରେ ସଚିନଙ୍କ 100 ଶତକ ରେକର୍ଡକୁ ଅତିକ୍ରମ କରିବେ, କିନ୍ତୁ ସେଥିପାଇଁ ତାଙ୍କୁ 40 ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ପାଇଁ ପଡ଼ିବ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ବିରାଟ କୋହଲିଙ୍କୁ 34 ବର୍ଷ ହେଉଛି ଏବଂ ସେ ସୁନୀଲ ଗାଭାସ୍କରଙ୍କ ଅନୁସାରେ ତାଙ୍କୁ ଆଉ 6 ବର୍ଷ କ୍ରିକେଟ ଖେଳିବାକୁ ପଡ଼ିବ। ସେପଟେ ବିରାଟ କୋହଲିଙ୍କ ଟି-20 ଫର୍ମାଟରୁ ସମ୍ପୂର୍ଣ୍ଣ ଦୂରେଇ ରହିବା କଥା ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ତାଙ୍କ ପାଖରେ ଟେଷ୍ଟ ଏବଂ ଏକଦିବସୀୟ ମ୍ୟାଚ୍ ରହିଛି, ଯାହାଫଳରେ ତାଙ୍କୁ ଲଗାତାର ଏଭଳି ପ୍ରଦର୍ଶନ କରିବା ସହଜ ହେବ ନାହିଁ।